ତାରିଖକୁ ଘୁଞ୍ଚିଲା ପପୁଙ୍କ ଜାମିନ ଆବେଦନର ଶୁଣାଣି। କେସ୍ ଡାଏରୀ ଦାଖଲ ହୋଇନଥିବାରୁ ତାଙ୍କ ଜାମିନ ଆବେଦନର ଶୁଣାଣି ଘୁଞ୍ଚିଛି। କେସ୍ ଡାଏରୀ ଦାଖଲ କରିବା ପାଇଁ ପୋଲିସ 7 ଦିନ ସମୟ ମାଗିଛି। ନାବାଳିକାଙ୍କୁ କାଷ୍ଟିଂ କାଉଚ ଅଭିଯୋଗରେ ପପୁ ଏବଂ ତାଙ୍କ ସହଯୋଗୀ ପ୍ରଦୀପଙ୍କୁ ଗତ 30 ତାରିଖ ଦିନ କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍ ଗିରଫ କରିଥିଲା। ଆଉ ଏ ମାମଲାରେ ପପୁଙ୍କ ବିରୋଧରେ ଦଫା 354 କେ, 506, 509 ସହ Prevention of Child Sexual Harassment ଆଇନର ଧାରା 8, 12, 17 ମଧ୍ୟ ଲଗାଯାଇଥିଲା। ଅଭିଯୋଗ ଆଣିଥିବା ନାବାଳିକା ଓ ତାଙ୍କ ମାଙ୍କର ବୟାନ ସିଆରପିସି ଧାରା 164 ଅନୁଯାୟୀ କୋର୍ଟରେ ରେକର୍ଡ କରାଯାଇଛି। ଏ ସମ୍ପର୍କରେ ଅଧିକ ଶୁଣିବା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ରମେଶ ରଥ। ରମେଶ, ଯେଭଳି ଭାବେ ଆଜି ପପୁଙ୍କର ଶୁଣାଣି କରିବାର ଥିଲା କୋର୍ଟରେ, ତାଙ୍କର ଜାମିନ ଆବେଦନ ଶୁଣାଣି, ତ ବର୍ତ୍ତମାନ କ'ଣ ଅଧିକ ତଥ୍ୟ ମିଳୁଛି?
ହଁ, ପପୁଙ୍କର ପ୍ରଥମେ ଫାଷ୍ଟ ଆୱାରରେ କୋର୍ଟରେ ତାଙ୍କର ଜାମିନ ଆବେଦନ ଶୁଣାଣି ଆରମ୍ଭ ହେଇଥିଲା। କାରଣ 30 ତାରିଖରେ ଯୋଉ ଜାମିନ ଆବେଦନ ସେମାନେ କରିଥିଲେ, ଯେହେତୁ ପୋଲିସ ରିପୋର୍ଟ ନଥିଲା ଏବଂ ସରକାରୀ ଓକିଲ ଉପସ୍ଥିତ ନଥିଲେ, ସେଥିଯୋଗୁଁ ଆଜିକୁ ତାରିଖ ଧାର୍ଯ୍ୟ କରାଯାଇଥିଲା। କିନ୍ତୁ ଆଜି ବି ସରକାରଙ୍କ ପକ୍ଷରୁ ଯେହେତୁ କେସ୍ ଡାଏରୀ ଦାଖଲ ହେଇନି, ପୋଲିସ ରିପୋର୍ଟ ଦାଖଲ ହେଇନି, ତେଣୁ ଆଜି ବି ସମୟ ମଗାଯାଇଥିଲା ଏବଂ ଏହା 11 ତାରିଖକୁ ଘୁଞ୍ଚିଛି ଏବଂ ଯୋଉ ବେଲ୍ ଉପର ଶୁଣାଣି ପୁନଃ 11 ତାରିଖରେ ହେବ।
ତେବେ ରମେଶ, ଏଭଳି କୁହାଯାଉଛି ଯେ କିଛି ସରକାରୀ ଅଧିକାରୀ ବା କିଛି ସରକାରୀ କଳର ମଧ୍ୟ ଏଥିରେ ସମ୍ପୃକ୍ତି ଅଛି ବା କିଛି ରାଜନେତା ମାନେ ମଧ୍ୟ ପପୁଙ୍କୁ ପ୍ରଶ୍ରୟ ଦେବାର ପୂର୍ବରୁ ମଧ୍ୟ ଅଭିଯୋଗ ଆସୁଛି। ତ ଏଠି ପ୍ରଶ୍ନ ଉଠୁଛି, ଯେତେ ଯଦି ଆବେଦନ କରିବାର ତାରିଖଟା ଘୁଞ୍ଚୁଛି, ତ ଏହା ଉପରେ କିଛି ରାଜନୈତିକ ହସ୍ତକ୍ଷେପ ହୋଇନପାରେ କି?
କୁହା ନ ଯାଇ, କିନ୍ତୁ ଗୋଟିଏ କଥା ଯେ କୋର୍ଟରେ ସେମିତି ରାଜନୈତିକ ହସ୍ତକ୍ଷେପ କୌଣସି ପ୍ରକାର ହୋଇପାରେନି। କିନ୍ତୁ ଯେହେତୁ କେସ୍ ଡାଏରୀ ପୋଲିସର ଏଇଟା କାର୍ଯ୍ୟ, କେସ୍ ଡାଏରୀ ଦବ ଏବଂ ଷ୍ଟେଟମେଣ୍ଟ ଦବ ଏବଂ ଅନ୍ୟ ଯୋଉ ଏଭିଡେନ୍ସ, ପ୍ରାଇମା ଫେସି ଏଭିଡେନ୍ସ କଣ ଅଛି ସେ ତାର ରିପୋର୍ଟ କୋର୍ଟକୁ ଦବ ଏବଂ କୋର୍ଟ ତାପରେ ବିଚାର କରିବେ ବେଲର ବିଚାର। ପ୍ରକୃତ ପକ୍ଷରେ ଯୋଉ ଆକ୍ୟୁଜ ପର୍ସନ ଅଛି ପପୁ ପମ୍ପମଙ୍କୁ ଛଡାଗଲେ ହୁଏତ ପ୍ରଭାବିତ ହେଇପାରନ୍ତି ସାକ୍ଷୀ କିମ୍ବା ଯୋଉ ଏଭିଡେନ୍ସ ଅଛି ତାକୁ ଟ୍ୟାମ୍ପରିଂ ହେଇପାରେ। ତେଣୁ ତାକୁ ଏଇ ସମ୍ଭାବନାକୁ ନେଇକି କୋର୍ଟ ବେଲ ଦିଅନ୍ତି। କିନ୍ତୁ ଏଇ କ୍ଷେତ୍ରରେ ଯେହେତୁ ପୋଲିସ ପକ୍ଷରୁ କୌଣସି ପ୍ରକାର ରିପୋର୍ଟ ଦିଆଯାଇନି, ଆଉ ବର୍ତ୍ତମାନ ପରିପ୍ରେକ୍ଷୀରେ ଯଦି ପପୁ ପମ୍ପମଙ୍କୁ ଛଡାଯାଏ ବେଲରେ, ତାହେଲେ ନିଶ୍ଚିତ ଭାବରେ ଯେକୌଣସି ମାନେ ଟ୍ୟାମ୍ପରିଂ ହେବାର ସମ୍ଭାବନା ଥାଇପାରେ କି ଆବସ୍କଣ୍ଡ ବି ସେ ହେଇପାରନ୍ତି କି ପଳେଇ ଯାଇପାରନ୍ତି ଏବଂ ସାକ୍ଷୀମାନଙ୍କୁ ବି ପ୍ରଭାବିତ କରିପାରନ୍ତି। ତେଣୁ କୋର୍ଟ ପୋଲିସ ରିପୋର୍ଟ ଆସିବା ପର୍ଯ୍ୟନ୍ତ ଏବଂ ଅତ୍ୟଧିକ ତଥ୍ୟ କୋର୍ଟରେ ନ ଆସିବା ପର୍ଯ୍ୟନ୍ତ ଆର ଶୁଣାଣି ହେଇପାରିବନି। ତେଣୁ କୋର୍ଟ ଧାର୍ଯ୍ୟ କଲେ ଯେ 11 ତାରିଖ ପର୍ଯ୍ୟନ୍ତ, 11 ତାରିଖକୁ ପୋଲିସ ରିପୋର୍ଟ ଆସୁ ଏବଂ ତାପରେ ବେଲର ଶୁଣାଣି ହେବ।
ଧନ୍ୟବାଦ ରମେଶ। ଏ ଥିଲେ ଆମ ପ୍ରତିନିଧି ରମେଶ ରଥ, ଯିଏକି ଅଧିକ ସୂଚନା ଦେଉଥିଲେ। କେସ୍ ଡାଏରୀ ଦାଖଲ ହୋଇନଥିବାରୁ ଘୁଞ୍ଚିଲା ପପୁଙ୍କ ଜାମିନ ଆବେଦନ ଶୁଣାଣି। ଆଗାମୀ 11 ତାରିଖରେ ପପୁଙ୍କ ଜାମିନ ଆବେଦନର ଶୁଣାଣି ହେବ।